ଏବେ ଏଠି ମୁଁ ପୋଡ଼ପିଠା ପାଇଁ ପ୍ରିପାରେସନ୍ କରୁଛି। ସେଥିପାଇଁ ମୁଁ ଏଠି ଗୁଡ଼ ଦେଇଦେଲି ପ୍ରଥମେ କଡ଼େଇରେ, ଆଉ ପାଣି ଟିକେ ଦେଇଦେଉଛି, କାରଣ ଏଇଟା ଟେଳା ଗୁଡ଼ ଅଛି, ନହେଲେ ମେଲ୍ଟ ହେବନି ଜଲ୍ଦି। ଆଉ ଏଠି ମୁଁ କାଜୁକୁ ଟିକେ ଭାଜି ନେଉଛି। କିସମିସ୍ ବି ଆପଣ ୟୁଜ୍ କରିପାରିବେ, ଖଜରା ବି ୟୁଜ୍ କରିପାରିବେ। ଏଇଠି ଗୁଡ଼ ମେଲ୍ଟ ହେଇଯାଇଛି। ଏଇଠି ମୁଁ ଛେନା ଦେଇଦେଲି। ଏଇଠି ନଡ଼ିଆ ଦେଇଦେଇଛି। ଏ ନଡ଼ିଆଟା କଷି ନଡ଼ିଆଟା, ବହୁତ ପାକଳ ହେଇନି, ସେଥିପାଇଁ ଭଲସେ ବାହାରିନି, ଦେଖିପାରୁଥିବେ ଆପଣ। ଆପଣ ଗୁଡ଼ ଜାଗାରେ ଚିନି ବି ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ଟା ଟିକେ ଦେବା ଦ୍ୱାରା ଭଲ ଟେଷ୍ଟ ଆସେ। ଦେଖନ୍ତୁ, ଏଇଠି ଛେନାରେ ଟିକେ ପାଣି ରହିଯାଇଥିଲା, ସେଥିପାଇଁ ପାଣି ପାଣି ହେଇଯାଇଛି। ଟିକେ ସମୟ ଲାଗିବ ଶୁଖିବା ପାଇଁ। ଏବେ ଏଠି ଆମେ ପୋଡ଼ପିଠା ପାଇଁ ବ୍ୟାଟର ରେଡ଼ି କରି ନେଉଛି ମୁଁ। ଏଠି ମୁଁ ନେଇଯାଇଥିଲି 1 କପ୍ ବିରିରେ 2 କପ୍ ଚାଉଳ। ଆଉ ଏଠି ମୁଁ ଚିନି ଦେଇଦେଉଛି। ଚିନି ଜାଗାରେ ଆପଣ ଗୁଡ଼ ବି ୟୁଜ୍ କରିପାରିବେ। ଏଇଠି କଟା ନଡ଼ିଆ ଆଉ କୋରା ନଡ଼ିଆ କିଛି ଦେଇଦେଉଛି। ଆଉ ଏଇଠି କାଜୁ ଭାଜିକି ରଖିଥିଲି, ଅଳ୍ପ ଦେଇଦେଲି। ଆଉ କିଛି ରଖିଛି ମୁଁ ଉପରେ ସଜେଇବା ପାଇଁ। ଏଠି ଗୁଜୁରାତି ଗୁଣ୍ଡ ଦେଇକି ମୁଁ ଏଠି ଗୋଳେଇ ନେବି ଭଲରେ। ଆପଣ ମିକ୍ସ କରିସାରିଲେ ବ୍ୟାଟରଟା ଠିକ୍ ମିଠା ହେଇଛି କି ନାହିଁ ଟେଷ୍ଟ କରିକି ଆଉ ବି ଚିନି ଆଡ଼୍ କରିପାରିବେ। ଏଠି ମୁଁ ଚେରି ଟିକେ ଦେଇଦେଉଛି। ଯେତେ ଆପଣ ଡ୍ରାଏ ଫ୍ରୁଟ୍ସ ପକାଇବେ, ସେ ପିସ୍ତା ବାଦାମ ହେଉ, କିସମିସ୍ ହେଉ, ଖଜରା ବି ୟୁଜ୍ କରନ୍ତି, ଯେତେ ପକାଇବେ ସେତେ ଟେଷ୍ଟ ହିଁ ଲାଗିବ। ଆଉ ଏଠି ଦେଖନ୍ତୁ, ଛେନା ପୁର ନଡ଼ିଆ ଆଉ ଶୁଖିଲା ହେଇଯାଇଛି। ଏବେ ମୁଁ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଇଛି। ଏଠି ମୁଁ ଲୁଣ ଟିକେ ଦେଇଦେଲି ବ୍ୟାଟରରେ, ମନେ ନଥିଲା ଦେବାକୁ। ଆଉ ଏଠି ମୁଁ ଟେଷ୍ଟ କଲି, ଟିକେ କମ୍ ଅଛି ମିଠା, ସେଥିପାଇଁ ଆଉ ଟିକେ ଚିନି ଦେଇଦେଲି। ଏବେ ଏଇଠି ନନଷ୍ଟିକ୍ କଡ଼େଇରେ ମୁଁ ତେଲ ଦେଇଦେଇଛି ଆଉ ସବୁଆଡ଼େ ଲଗେଇ ଦେଇଛି। ତାପରେ ଏଇଠି ବ୍ୟାଟର ଦେଇଦେବା। ବ୍ୟାଟର ଦେଇସାରିଲା ପରେ ଏଇଠି ଯେଉଁ ଆମେ କରିଥିଲେ ନଡ଼ିଆ ଛେନା ପୁର ଦେଇଦେଇଛି। ତା ଉପରେ ଆଉ ଥରେ ବ୍ୟାଟର ଦେଇଦେବା। ଉପରେ ଆଉ ଟିକେ ମୁଁ ପୁର ରଖିଥିଲି, ସଜେଇ ଦେଉଛି। ଖାଇବାକୁ ବି ଟେଷ୍ଟି ଲାଗିବ, ଦେଖିବାକୁ ବି ସୁନ୍ଦର ଦେଖାଯିବ। ଯଦି ଆପଣମାନେ ଘରେ ଏପର୍ଯ୍ୟନ୍ତ କରିନାହାନ୍ତି, ଆଉ 2ଟା ରଜ ଅଛି, ତ ଆପଣ ନିଶ୍ଚୟ ବନେଇ ପାରିବେ। ଉପରେ କାଜୁ, ନଡ଼ିଆ ଆଉ ଟିକେ ଉପରେ ଚେରି ବି ଗାର୍ନିସିଂ କରିଦେଇଛି। ଉପରେ ଦେଇ ସାରିଲା ପରେ ଏହିପରି ଟିକେ ହାତରେ ପ୍ରେସ୍ କରିଦେବେ। ଆପଣ ଏହି ପିଠାକୁ ପ୍ରେସର୍ କୁକର୍ରେ ବି ବନେଇ ପାରିବେ। ଏଇଠି ମୁଁ କଭର୍ ଦେଇଦେଉଛି। ଲୋ ଫ୍ଲେମ୍ରେ ଆପଣ 40ରୁ 45 ମିନିଟ୍ ହେବାକୁ ଦେବେ। ଆଉ ଏଇଠି ହେଇଯାଇଛି 40 ମିନିଟ୍। ମୁଁ ଟୁଥପିକ୍ ୟୁଜ୍ କରିଛି। ଟୁଥପିକ୍ରେ ଦେଖନ୍ତୁ, ସେମିତି କିଛି ବ୍ୟାଟର୍ ଲାଗିନି। ଏଇଠି ଆମର ରେଡ଼ି ହେଇଯାଇଛି, ମସ୍ତ ହେଇଛି ପିଠାଟା। ଏବେ ଥଣ୍ଡା ହେଲା ପରେ ବାହାର କରିନେବା। ଟିକେ ଥଣ୍ଡା ହେବାକୁ ରଖିଦେଲା ପରେ ଏଇଠି ମୁଁ ବାହାର କରିଦେଇଛି।
ଦେଖନ୍ତୁ କେତେ ସୁନ୍ଦର ରେଡ଼ି ହେଇଯାଇଛି।
ହାଏ, ଆସିଯାଇଛି ରଜ, ହାପି ରଜ। ଓମ୍ ଗୁଡ୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଯାଇଛି 9ଟା ଆଉ ଆମେ ସବୁ ରେଡ଼ି ହେଇଯାଇଛୁ। ମୁଁ ଆଜି ଶାଢ଼ୀ ପିନ୍ଧିଛି ଓ ମୁଁ ଆଜି ନୂଆ ଡ୍ରେସ୍ ପିନ୍ଧିଛି। ଆଉ ଆସ, ଆ ଜଲ୍ଦି ଆ। ଆସିଲୁ? ଆସନ ରଖିକି ଆ, ଆସନ ରଖିକି ଆସ। ଏପଟକୁ ଆସ, ଏପଟକୁ। ହଁ, ଏଇଠି ଓମ୍ ହାଏ କରିଦିଅ। ହାଏ, ହାପି ରଜ କହିଦିଅ। ତମେ ଏବେ କଣ କରିବ? କେକ୍ କାଟିବ। ଏଇଟା ହଉଛି ବିରି ପୋଡ ପିଠା। ରୁହ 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 ରୁହ। ଏଇଠି ଦେଖନ୍ତୁ, ଏଇଠି ଓମ୍ ଆଜି ରଜର କେକ୍ କାଟିବ, ବିରି କେକ୍। ନାଇଁ, କଣ କାଟିବ? ହଁ, କଣ କାଟିବ? ରହ ଧନ, ଏମିତି କାଟ, ଏମିତି ଏମିତି। କେକ୍ ତ ଯାହାହେଲେ ଟିକେ ଏଇଟା ଟାଇଟ୍ ରହିବ, ସେଥିପାଇଁ ସେ କାଟି ପାରୁନି। ହାପି ବାର୍ଥଡେ ନାଇଁ ବାବୁ, କହ ହାପି ରଜ। ହାପି ରଜ। ଟେଷ୍ଟି ବାବୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନେ ତ ଦେଖିଥିବେ କେମିତି ମୁଁ କ'ଣ ସବୁ କଲି। ଦେଖନ୍ତୁ, ଆପଣ ଯଦି ଫାଷ୍ଟ ରଜରେ ବିରି ପୋଡ଼ପିଠା, ପୁର ଦିଆ ପୋଡ଼ପିଠା, ଛେନା ଆଉ ନଡ଼ିଆ ପୁର ଦିଆ ପୋଡ଼ପିଠା ତିଆରି କରିନାହାନ୍ତି, ସେକେଣ୍ଡ ରଜ ଅଛି, ଥାର୍ଡ଼ ରଜ ଅଛି ବି ତିଆରି କରିପାରିବେ। ମୁଁ ଓଡ଼ିଆ ରୋଷେଇରେ ବି ଏଇଟା ଆଗରୁ ବି ସେୟାର କରିଦେଇଛି, ମୁଁ ଲିଙ୍କ ଦେଇଦେବି, ଆପଣ ଦେଖିପାରିବେ। ଆଉ ଆଜି ବି ଯେମିତି ବନେଇଲି ସେମିତି ହିଁ ବନେଇଛି। ଆଉ ତ ଚାଲନ୍ତୁ ଖାଇବା ପୋଡ଼ପିଠା। ବହୁତ ହି ବଢ଼ିଆ ଟେଷ୍ଟି ହେଇଛି। ଆଉ ଗାଁ ମାନଙ୍କରେ ତ ରଜ ବହୁତ ହି ବଢ଼ିଆ ସେଲିବ୍ରେଟ୍ କରାଯାଏ। ଓମ୍ ଓମ୍ ଏମ୍, ସେ କୁଆଡ଼େ ପଳଉଛି ବାଲକୋନି ଆଡ଼େ, ମୁଁ ଦେଖେ। ଦେଖନ୍ତୁ କଣ କରୁଛି ଓମ୍ ଆମର। ନା, ଦୁଷ୍ଟଟା ଖାଲି ବାଲକୋନି ଆଡ଼େ ପଳେଇ ଆସୁଛି। ଭୟ ଲାଗୁଛି, ସେ ସବୁ ଚଢ଼ି ଯାଉଛି ଖାଲି ସବୁ ଉପରେ।
କ'ଣ କରୁଛି ଦେଖନ୍ତୁ। ତାର ସେ ଏମିତି କଟାକଟି କରିକି ଘାଣ୍ଟା ଘୁଣ୍ଟି କରିଦେବ ସେ।
କ'ଣ କରୁଛୁ? କାମ କରୁଛୁ। ଦେଖ ଆମ ଓମର ଦୋଳି, ତା ବାବା କେମିତି କରିଛନ୍ତି ଦେଖ। ଦୋଳି ତ ସୁବିଧା ନାହିଁ, ଯୋଉ ଫ୍ୟାନ୍ ଲାଗୁଛି କଡ଼ାରେ, ସେଇଠିକିନା ଗୋଟେ ପ୍ଲାଷ୍ଟିକ୍ ୱେୟାର ଯେଉଁ ମିଳୁଛି, ଡ୍ରେସ୍ ଶୁଖା ହେଉଛି ସେଠି କରିକି ଏମିତି କରିଛନ୍ତି। ଛୁଆ ଖେଳିବାର ଲାଗି ହେଇଯିବ। ଆଉ ଓମ୍ ବସିବ ବୋଲି ଗୋଟେ ଚେୟାର ନେଇକି ଆସିଛି କେମିତି। ଓମ୍ ବସିବ, ବସୁନା, ବସ ବସ। ଦୋଳି ଦୋଳି, ଓମ୍ ଆମର ଦୋଳି ଦୋଳି। ଦେଖି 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 ଦେଖି, ଦୋଳି ଦୋଳି। ଓମ୍ ଆମର ଦୋଳି ଖେଳୁଛି। ବାବା ଦୋଳି କରିଦେଇଛନ୍ତି କି ଓମ୍ ପାଇଁ ରେ? କାନା କାନା ଭଲା ଓଲି ପଡ଼େ, ଓଲି ପଡ଼େ। ହେଁ ନା, କ'ଣ ପାଇଁ ଓଲି ପଡ଼ିବ? ଆଉ ଖେଳିବା? ଘିରି ଘିରି ହେଇଯାଉଛି ଦୋଳିଟା। ଯୋଉ ଦିଟା କଡ଼ାରେ ଲଗେଇବା କଥା ଗୋଟେ କଡ଼ାରେ ଲଗା ହେଇଛି ଯେ ଗୋଟା ଠିକ, ସେଥିପାଇଁ ଘିରି ଘିରି ହେଉଛି। ଯାହା ହଉ, ରଜ ଦୋଳି ହେଇଗଲା।
ବାବା କରିଦେଲେ ଓମ୍ ପାଇଁ, ସୁନ୍ଦରୀ ପାଇଁ, ଦୁଷ୍ଟ ପାଇଁ। ଦୁଷ୍ଟ, ବେଶୀ ଦୁଷ୍ଟ ଓମ୍, ବେଶୀ ଦୁଷ୍ଟ। ତାକୁ ଭଲ ଲାଗୁଛି ଦୋଳି ଖେଳିବାକୁ ଓମ୍କୁ, ଆଉ ଦୋଳିରୁ ଉଠୁନି ଜମାରୁ। ବେବି, ଓମ୍ ବେବି, ଓମ୍ ଆଜି ନୂଆ ଡ୍ରେସ୍ ପିନ୍ଧିଥିଲା। ଓମ୍ର ନୂଆ ଡ୍ରେସ୍। ହେଁ, କହିଦିଅ, କହ ମୁଁ ନୂଆ ଡ୍ରେସ୍। ଇଆଡ଼େ ଆଗକୁ ବନେଇ କହ। ଡ୍ରେସ୍ ପ୍ୟାଣ୍ଟ କହୁଛି ସେ। ଆଉ ଆଉ ଠେଲିଦବା। ନାଇଁ, ବହୁତ ଠେଲିଲେ ଭଲ ନୁହଁ। ଏଇଠି ଏବେ ଅଳତା ଲଗେଇବା କାର୍ଯ୍ୟକ୍ରମ ଚାଲିଛି। ଓ ମୁଁ ଖାଲି କହୁଛି ଅଳତା ଅଳତା, କିନ୍ତୁ ମୁଁ କହୁଛି କି ଗାର୍ଲ ମାନେ ଲଗାନ୍ତି, ବୟ ମାନେ ନୁହଁ। ସେ ବୁଝି ଯାଉଛି, ଆଗରୁ ବୁଝୁନଥିଲା, କାନ୍ଦୁଥିଲା। ଆଉ କହିବାକୁ ଗଲେ ସତରେ ମୋତେ ଅଳତା ଲଗେଇବାକୁ ଭଲ ଲାଗେନି। ଆଉ ଯେହେତୁ ଏବେ ଆମେ ସ୍ତ୍ରୀ ଲୋକ ହେଲୁଣି, ଆଉ ଏମିତି ସାବିତ୍ରୀ ହଉ କିମ୍ବା ବ୍ରତ ହଉ, ରଜ ହେଲା, ଏମିତିରେ ମୁଁ ଲଗାଏ। ଖାଲିରେ ମୋତେ ଲଗେଇବାକୁ ସତରେ ଭଲ ଲାଗେନି। ସେ ନେଲ୍ ପଲିସ୍, ଅଳତା ମୋତେ ଏଗୁଡ଼ାକ ଟିକେ ଭଲ ଲାଗେନି ଲଗେଇବାକୁ। ଯେହେତୁ ଏମିତି ପର୍ବ ଟିକେ ପଡ଼େ, ଲଗା ହେଇଯାଏ। ମୋ ପାଖରେ ନେଲ୍ ପଲିସ୍ ବି ଆଭେଲେବୁଲ୍ ନାହିଁ, ସେଥିପାଇଁ ମୁଁ ଲଗେଇନି। ମୁଁ ତ ଲଗାଏନି, ସେଥିପାଇଁ ବି ରଖେନି, ବହୁତ ହି କମ୍ ରଖେ କେତେବେଳେ କେମିତି।
ଦେଖନ୍ତୁ କେମିତି ପାଗ ଦେଇଛି ରଜରେ। ବହୁତ ହି ବଢ଼ିଆ ପାଗ ଦେଇଛି ଘରେ ହିଁ ସେଲିବ୍ରେଟ୍ କରିବାକୁ। ବାହାରକୁ ତ କିଏ ଯିବେନି ହେଲେ, ସେଥିପାଇଁ ପାଗଟା ବି କହିବାକୁ ଗଲେ ଭଲ ଅଛି।
ଏଇଟା କଲେ ହଉନି। ଓମ୍ ଦେଖ କ'ଣ ପାଇଁ କାନ୍ଦୁଛି। ସେ କହିଲା ବାଲା ଡ୍ୟାନ୍ସ କରିବି, କିନ୍ତୁ ମୁଁ ଯେତେବେଳେ ମୋବାଇଲଟା ଲଗେଇଲି, ବାଲା ଡ୍ୟାନ୍ସ କଲେ, ମୋବାଇଲ ଦିଅ, ଆଉ ବାଲା ନାହିଁ। ଏ ଯେ ମୋବାଇଲ ରଖିଦେଲା କଣ କାନ୍ଦୁଛି। କିନ୍ତୁ ମୁହଁଟା କରୁଛି ଦେଖୁନ, କିନ୍ତୁ ମୁହଁଟା କରୁଛି ଦେଖ, କିନ୍ତୁ ମୁହଁଟା କରୁଛି। ନୂଆ ଡ୍ରେସ୍ ପିନ୍ଧିଛ ପୁରା ଆଜି? ଦେଖି କେମିତି ନୂଆ ଡ୍ରେସ୍ ପିନ୍ଧିଛ ଦେଖି। ଓ ମୁଁ ତ ବଡ଼ ହଉଛି ଆଉ ଧଡ଼ିଆଟେ ଯେ, ଆଉ ଧଡ଼ିଆ ଆଉ ମୁଁ ଡ୍ରେସ୍ ବଡ଼। ଆଉ ଏବେ ସବୁ ତ ସରିଯାଇଛି। ଟାଇମ୍ କେତେ ହେଇଛି ଦେଖିଦେବା ଟିକେ। ଟାଇମ୍ 1 ହେଇଗଲାଣି, 12ଟା 57 ହେଇଛି। ଆଉ ଆମର ଖାଇଦେଇଛି, ତାର ବାବା ବି ଖାଇସାରିଲେଣି, ଆଉ ମୁଁ ଯାଉଛି ଏବେ ଖାଇବି। ଆଉ ବେଶୀ ଅଧିକ ଭିଡ଼ିଓ ରେକର୍ଡ଼ କରିବାଟା ଭଲ ହେବନି, ବହୁତ ବଡ଼ ହେଇଯିବ ଭିଡ଼ିଓଟା। ତ ଆପଣମାନେ ସମସ୍ତେ କେମିତି ରଜ ସେଲିବ୍ରେସନ୍ କଲେ, କ'ଣ ପିଠା ସବୁ କଲେ? ଆଉ ତ କୁଆଡ଼େ ଯାଇ ଆସିପାରିବେନି, ନହେଲେ ରଜରେ ଯିଏ ବି ହଉନା କାହିଁକି, ଯାହା ଯିଏ ଯେଉଁଠି ଥାଉନା କାହିଁକି, ଯାହାହେଲେ ବି ଟିକେ ପାର୍କ ହଉ କିମ୍ବା କିଛି ବୁଲିବା ଜାଗା ହଉ, ପାଖାପାଖି ସବୁ ଯାଇଥାନ୍ତେ ମିଶାମିଶି କରିକି। ଖାଲି ଗାଁ ମାନଙ୍କରେ ଯାହା ସାହି ପଡ଼ିଶା ଲୋକ ହିଁ ରଜ ପାଳିବେ ଯଦି ପାଳିବେ। କ'ଣ ଲାଗିଯାଇଛି? ଷ୍ଟିକର ଲାଗିଯାଇଛି ତାର। କେମିତି ହେଉଛି, ଷ୍ଟିକର ଲାଗିଯାଇଛି। ବାସ୍, ଏହି ଛୋଟ ସେଲିବ୍ରେସନ୍ ହିଁ ଥିଲା ରଜରେ। ଆଉ ଦୋଳି ତ ଆପଣ ଦେଖିଲେ, ଏଇଟା ନେଟ୍ ଦୋଳି ତ ଆପଣମାନେ ସମସ୍ତେ ଜାଣିଥିବେ। ଏଇଟା ଯେତେବେଳେ ଓମ୍ ଛୋଟ ଥିଲା, ତା ଦାଦାର ମୋର ମିଶିକି ଯାଇ କିଣିକି ଆଣିଥିଲୁ। ସୁବିଧା ଥିଲା ଯେତେବେଳେ ଆମେ ପୂର୍ବରୁ ବରଗଡ଼ରେ ରହୁଥିଲୁ, ଦୁଇ ପଟ ସାଇଡ଼୍ ଦୁଇଟା କଡ଼ା ଥିଲା, ସେ ଦୁଇ ପଟ ସାଇଡ଼୍ ଲଗା ହେଉଥିଲା, ସେ ଛୋଟବେଳେ ଖେଳୁଥିଲା। କିନ୍ତୁ ଏଠି ସୁବିଧା ନାହିଁ ଯେହେତୁ ସେ ଯେଉଁ ଫ୍ୟାନ୍ ଲଗା ହେଉଛି ଉପରେ, ସେଇଟା ତା ବାବା ଲଗେଇ ଦେଇଛନ୍ତି। ମା ପିଲା ଟିକେ ଟିକେ ଖେଳିଦେଲୁ। ବଡ଼ ଲୋକ ତ ଖେଳିଲେ ସେ ଛିଣ୍ଡିଯିବ, ଛୋଟ ଛୁଆ ପାଇଁ ଠିକ୍ ଅଛି। ବାସ୍ ସେଇଠି ଖେଳିବାକୁ। ଆଉ ଗାଁ ମାନଙ୍କରେ ସବୁ ଦୋଳି, ବାଉଁଶ ଦୋଳି ହଉ କିମ୍ବା ଅଲଗା ଦୋଳି ମାନେ ସବୁ ହଉ, ସବୁ କରନ୍ତି। କେତେ କ'ଣ ସବୁ ଫଙ୍କସନ୍ ବି ହୁଏ ଗାଁ ହଉ କିମ୍ବା ସହର ହଉ, କିନ୍ତୁ ଏବେ ସବୁ ବନ୍ଦ। ଆଉ ଆପଣମାନେ ଯିଏ ବି ମୋର ଭିଡ଼ିଓ ଦେଖୁଛନ୍ତି, କେମିତି କ'ଣ ସେଲିବ୍ରେସନ୍ କଲେ ନିଶ୍ଚୟ କହିବେ। ଆଉ ଆଜି ମୁଁ ଡ୍ରେସ୍ ପିନ୍ଧିଥାନ୍ତି, ନୂଆ ଡ୍ରେସ୍ ପିନ୍ଧିବା ଅଛି, କିନ୍ତୁ ମୋର ବାବା କହିଲେ ଶାଢ଼ୀ ପିନ୍ଧେ, ସେଥିପାଇଁ ମୁଁ ଶାଢ଼ୀ ପିନ୍ଧିଦେଇଛି, ବା ସିମ୍ପଲ୍ ଶାଢ଼ୀ। ବାଣ ଫୁଟେଇବ? କୁଆଡ଼ୁ ବାଣ ଆଣିବ? ବାଣ ନୁହଁ, ସେଟା ଷ୍ଟିକରଟା। ଆଉ ତମେ କ'ଣ କହିବ? ମୁଁ କହିଦେଲ, କଣ କହିବ? ଆଜି କ'ଣ ଖାଇଲ ମୁଁ କହିଦିଅ। ଆଜି ଚକୁଳି ପିଠା ଖାଇଛ? କହିଦିଅ ଚକୁଳି ପିଠା। ଆମେ ପୋଡ଼ ପିଠା ଖାଇଲୁ, ଓମ୍ ଚକୁଳି ପିଠା ଖାଇଛି, କାରଣ ସେ ପୋଡ଼ ପିଠା ଖାଇଯାଏନି। ସେ ତାକୁ ଚକୁଳି ପିଠା ବହୁତ ପସନ୍ଦ। ଇଡଲି କରିଥାନ୍ତି, କିନ୍ତୁ ସେ କହିଲା ଚକୁଳି ପିଠା ଖାଇବି, ଆମେ ଚକୁଳି ପିଠା ଖାଇବୁ। ମୁଁ ହଉ ଚକୁଳି ପିଠା କରିଦେବା। ଆଉ ମୁଁ କିନ୍ତୁ ଚକୁଳି ପିଠା ଖାଇନି, ତା ବାବା ସିଏ ଖାଇଛନ୍ତି ଚକୁଳି ପିଠା, ଆଉ ମୁଁ ଖାଲି ପୋଡ଼ ପିଠା ଖାଇଛି। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ହଁ, ଆଉ ଭଲ ଲାଗିଲେ ଲାଇକ୍ ବି କରିଦେବେ, ଆଉ ସେୟାର ବି କରିବେ। ଆଉ ରହୁଛି, ଧନ୍ୟବାଦ। Thank you କହିଦେ ବାବୁ, thank you କହିଦେ। ଏପଟେ ଅନେଇ କୁହ। ବାଏ ବାଏ କରିଦିଅ। ସେୟାର କରିଦବ, ଲାଇକ୍, ସବସ୍କ୍ରାଇବ୍, thank you. କିଛି କରିଦିଅ। ଏମିତି ହାତରେ କରୁନ, ଏମିତି କ'ଣ ହାତରେ କର। ଫ୍ଲାଇଂ କିସ୍ କରିଦିଅ, ଫ୍ଲାଇଂ କିସ୍। ଫ୍ଲାଇଂ କିସ୍ କେମିତି ଜାଣିନ? ଏମିତି କର, କର। କେମିତି କରୁଛ ତମେ? କରୁନ। ସେ ସବୁ ଜାଣିଛି, କିନ୍ତୁ ଦେଖୁନ କେମିତି ଫୁଲେଇ ହଉଛି। ହଉ ହଉ, ରଖୁଛି ରଖୁଛି। ସେ ମତେ ଆଉ କଥା କରିଦେବନି। ରଖୁଛି, ବାଏ।